ଅମାନିଆ ଜୟନାରାୟଣ। ତୁଣ୍ଡରେ ଲାଗୁନି ଲଗାମ।
କଣ ଭାବମୂର୍ତ୍ତି କି ବାଳ ଭାବମୂର୍ତ୍ତି।
ବ୍ୟବହାରରେ ଲାଗୁନି ରୋକ। ଗଣମାଧ୍ୟମ ଆଗରେ କହିଲେ ଅଭଦ୍ର ଭାଷା।
କଣ ଭାବମୂର୍ତ୍ତି କି ବାଳ ଭାବମୂର୍ତ୍ତି।
ସୁପ୍ରିମକୋର୍ଟକୁ ସମ୍ମାନ ନାହିଁ, ପୋଲିସକୁ ଖାତିର ନାହିଁ, ଏମିତିକି ନିଜ ଦଳକୁ ବି ବେଖାତିର। ଶୁଣନ୍ତୁ, ବିଜେପି ଭଳି ଏକ ଜାତୀୟ ଦଳକୁ କ'ଣ କହୁଛନ୍ତି ଜୟନାରାୟଣ।
ଦଳ ବୋଲି କିଏ? ମୁଁ ତ ଦଳ, ଆଉ ଦଳ ବୋଲି
ସେ କାଳେ ନିଜେ ବିଜେପି। ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ହଜାର ହଜାର ବରିଷ୍ଠ ନେତା, ଲକ୍ଷ ଲକ୍ଷ ସଂଗଠକ ଓ କୋଟି କୋଟି କର୍ମୀ ଯେମିତି କିଛି ନୁହେଁ, ସେ ହିଁ ସର୍ବେ ସର୍ବା। ବିଜେପିର ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ଆଚରଣ ଉଚ୍ଚାରଣ କାହାକୁ ଅଛପା ନାହିଁ। ବିଜେପିର ସେ ସବୁଠାରୁ ବିଶୃଙ୍ଖଳିତ ସଦସ୍ୟଙ୍କ ମଧ୍ୟରେ ଏକ ନମ୍ବର। ଏକଥା ଆମେ କହୁନାହୁଁ, ତାହା ସମସ୍ତେ ଜାଣନ୍ତି। କେତେବେଳେ ଖଣ୍ଡା ବୁଲେଇବା, କେତେବେଳେ ପୋଲିସକୁ ପିଟିବା, ପୁଣି କେତେବେଳେ ଗଣ୍ଡଗୋଳ ଭିଆଇବା, ସବୁ ଘଟଣାରେ ତାଙ୍କର ସମ୍ପୃକ୍ତି। ସେ ନିଜେ ମାନିଛନ୍ତି, ମୋ ନାଁରେ 70ରୁ ଅଧିକ କେସ୍। ଯିଏ ରାଜନୀତି କରେ ତା ନାଁରେ କେସ୍ ହେବ। କେସ୍କୁ ଡରିଲେ ରାଜନୀତି କରିହେବନି।
ମୋ ନାଁରେ 72 କେସ୍। ଯଦି ଗୋଟେ ପୋଲିସ ଜଣେ ସାଧାରଣ ଜନତାକୁ ବାଡ଼େଇବ, ସାଧାରଣ ଜନତା ବାଡ଼େଇବା କଥା, ପୋଲିସକୁ ଗୋଡ଼େଇ ଗୋଡ଼େଇ ବାଡ଼େଇବା କଥା। କିଏ ଯାହାର ନାଁରେ ନାହିଁ, ସେ ପଲିଟିକ୍ସ କରିବା ପାଇଁ ଅନଫିଟ୍ ଲୋକ।
ପୋଲିସକୁ ଏମିତି ମାଡ଼ ଦରକାର। ପୋଲିସ ବନ୍ଧୁକ ଧରିଛି ବୋଲି ଯାହା କରିବ ତାହା ମୁଁ ସହିବି ନାହିଁ ବୋଲି ସେ ଖୋଲାଖୋଲି କହିଛନ୍ତି। ମୁଁ ଯାହା କରିଛି ଠିକ୍ କରିଛି ବୋଲି ଅହଙ୍କାରରେ କହିଛନ୍ତି ଜୟ। ତାଙ୍କ ଉକ୍ତିରୁ ଏକଥା ସ୍ପଷ୍ଟ ହେଉଛି ଯେ ଜୟନାରାୟଣ ମିଶ୍ର ସୁପ୍ରିମକୋର୍ଟ, ଓଡ଼ିଶା ପୋଲିସ, ବିଜେପି, ଭାରତୀୟ ଆଇନ ବ୍ୟବସ୍ଥାକୁ ସମ୍ମାନ ଜଣାଉନାହାନ୍ତି। ଏପରି ମନ୍ତବ୍ୟକୁ 24 ଘଣ୍ଟା ବିତି ଯାଇଥିଲେ ବି ଜୟଙ୍କ ନିଜ ଦଳ ଚୁପ୍, ମୁଖ୍ୟମନ୍ତ୍ରୀ ନୀରବ, ଗୃହମନ୍ତ୍ରୀ କାନରେ ହାତ ଦେଇଛନ୍ତି, ବିଜେପି କାଲ ହୋଇଯାଇଛି। ଆଉ ସର୍ବଶେଷରେ ପୋଲିସ ଡିଜି ନିଜ ଇଜ୍ଜତ ବଞ୍ଚାଇ ମୁହଁ ତଳକୁ କରିଦେଇଛନ୍ତି। ଓଡ଼ିଶା ପୋଲିସକୁ ଖୋଲାଖୋଲି ଧମକ, ଅସମ୍ମାନ, ବେଖାତିର କରିଥିଲେ ବି ଓଡ଼ିଶା ପୋଲିସ ନିଜ ଆଡ଼ୁ କିଛି ପଦକ୍ଷେପ ନେଇନାହିଁ। ଏଥିରୁ ପୋଲିସର ଅସହାୟତା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏପରିକି ଦଳ ବି ଚୁପ୍। ତେବେ ଅନୁମାନ କରନ୍ତୁ, ଜଣେ ବିଧାୟକଙ୍କ ଅଭଦ୍ରାମୀ ଆଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜି କେତେ ଅସହାୟ। Bureau report, UBC Odia.